ଏଣିକି ଆରଟିଓରେ ଆଉ ଗହଳି ହେବ ନାହିଁ। ଦୀର୍ଘ ସମୟ ଧରି ଅପେକ୍ଷା କରିବେନି ସାଧାରଣ ଲୋକେ। ଲୋକଙ୍କୁ ସୁବିଧାରେ ସେବା ଯୋଗାଇବା ପାଇଁ ଲାଗୁ ହେବ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ସହ ଏନ୍ଏସ୍ଆଇସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର 1, କଟକ, ଗଞ୍ଜାମ, ପୁରୀରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏଥିପାଇଁ 2.18 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ରାଜ୍ୟ ସରକାରଙ୍କ 5ଟି ପଲିସି ଅଧୀନରେ ଆରଟିଓରେ ଗୁଣାତ୍ମକ ସେବା ପ୍ରଦାନ ପାଇଁ ଲକ୍ଷ୍ୟ ରଖିଛି ଏସ୍ଟିଏ। ଏହି ପ୍ରକ୍ରିୟା କାର୍ଯ୍ୟକ୍ଷମ ହେଲେ ଅନଲାଇନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ କରିହେବ। ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ି କାଗଜପତ୍ର ଭଳି ଯେକୌଣସି କାର୍ଯ୍ୟ ପାଇଁ ଟୋକନ ଦିଆଯିବ। ଟୋକନ ମିଳିବା ପରେ କେଉଁ ସମୟରେ କାର୍ଯ୍ୟ ଆରମ୍ଭ ହେବ, ସେ ନେଇ ମୋବାଇଲକୁ ମେସେଜ ମଧ୍ୟ ଆସିବ। ଫଳରେ ଲୋକଙ୍କୁ ଧାଡ଼ିରେ ଦୀର୍ଘ ସମୟ ଧରି ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯାନବାହନ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେଭଳି ଭାବରେ ଲୋକଙ୍କୁ ନିରାପଦ ଯାତ୍ରା କଥା କୁହନ୍ତୁ, ସୁରକ୍ଷିତ ଜୀବନ କଥା କୁହନ୍ତୁ, ଗତକାଲି ଭିଟିଏସ୍ ଭେହିକିଲ୍ ଟ୍ରାକିଂ ସିଷ୍ଟମକୁ ସରକାର ଲୋକଲୋଚନକୁ ଆଣିଥିବା ବେଳେ ତୃତୀୟ ରାଜ୍ୟ ଭାବେ ଓଡ଼ିଶା ଏହାକୁ ଲାଗୁ କରିବାକୁ ଥିବା ବେଳେ, ଆଜି ଯଦି ଆମେ ଦେଖିବା କିଭଳି ଭାବରେ ଦୀର୍ଘ ସମୟ ଧରି ଆଉ ସାଧାରଣ ଲୋକ ଅପେକ୍ଷା କରିବେନି, ଲୋକଙ୍କୁ ସୁବିଧାରେ ସେବା ଯୋଗାଇ ଦେଇ ହେବ, ଏନେଇ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର 1, କଟକ, ଗଞ୍ଜାମ, ପୁରୀରେ ଏ ବ୍ୟବସ୍ଥାକୁ ପ୍ରାଥମିକ ପର୍ଯ୍ୟାୟରେ ଲାଗୁ କରିବା ପାଇଁ ଯୋଜନା କରିଛନ୍ତି ସରକାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।